ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବ୍ୟବର୍ତ୍ତା ବ୍ଲଗ୍ରେ।
ଆଶା କରୁଛି ସମସ୍ତେ ଭଲରେ ଥିବେ।
ଆମେ ବି ଭଲରେ ଅଛୁ। ତ ଗାଇଜ୍, ଆଜି ଆମେ ଆସିଛୁ ଆମ ଲଭ୍ ଷ୍ଟୋରିର ପାର୍ଟ 6 ନେଇକି, ଯେଉଁଟାକି ଆମେ 5ରେ ଏଇଠି ଥିଲେ କି
ଷ୍ଟ୍ରଗଲ୍, ରେଣ୍ଟ ଷ୍ଟ୍ରଗଲ୍।
କି ଟ୍ରେନ୍ ଜର୍ଣ୍ଣି ସରିଯାଇଥିଲା। ତାପରେ ଆସିଲୁ ଘରେ, ଯାହା ଯାହା ସବୁ ହେଲା ସେସବୁ ଆମେ ଆପଣ ସମସ୍ତଙ୍କ ସହିତ ସେୟାର କରିଛୁ। ତାପରେ ଏବେ ହେଉଛି ଭୁବନେଶ୍ୱରରୁ ଆମେ ଯେତେବେଳେ କି ଆମେ ଆଉ ଏଇଠି ରହିବୁନୁ, କଲିକତା ଯିବୁ ବୋଲି ଯେତେବେଳେ ଆମେ ଯାଇଥିଲୁ, ତାପରେ ଆମେ ଭୁବନେଶ୍ୱରରୁ ରିଟର୍ଣ୍ଣ କଲୁ ପୁଣି ଥରେ ଦାରିଙ୍ଗବାଡ଼ି। କାହିଁକିନା ଭଗବାନ ଯେତେବେଳେ ବି ଯାହା କରନ୍ତି ମଙ୍ଗଳ ପାଇଁ ହିଁ କରନ୍ତି, ହଁ ନା ବେବି? ସେଥିପାଇଁ ଆମେ ପୁଣି ଥରେ ରିଟର୍ଣ୍ଣ କଲୁ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ରିଟର୍ଣ୍ଣ କଲୁ। ଆଉ ଏଇଟା ହିଁ ସେଇ ଘର, ଯେଉଁ ଘରକୁ ଆମେ ଷ୍ଟାର୍ଟିଂରୁ ରେଣ୍ଟ ନେଇକି ଆଜି ଯାଇ ଅଛୁ। ଏଇ ଘରେ ହିଁ ଆମ ଜୀବନର ସବୁ କିଛି, ସବୁ ମିନ୍ସ ସବୁ କିଛି ଆମ ଜୀବନର ଏଇ ଘରେ ହିଁ ଆମେ ମାନେ ଜାଣିଛୁ। ଆଉ ଏଇ ଘର ଆମକୁ ଏତିକି ଶିଖେଇ ଦେଇଛି କି ଜୀବନରେ କେମିତି ଚାଲିବା ଦରକାର, କେମିତି ରହିବା ଦରକାର। ତ ଗାଇଜ୍, ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ଏଇ ଘରକୁ ଆସିଲୁ, ସେତେବେଳେ ଆମ ପାଖରେ କୌଣସି ସାମାନ ନଥିଲା, କିଛି ନଥିଲା। ବାସ୍ ଆମେ ଘର ରେଣ୍ଟ ଦେଲୁ, ରେଣ୍ଟ ଘର ଦେଇକି ଆସିଲୁ। ତାପରେ ଆମ ପାଇଁ ସେଦିନ ସାୟଦ ଆମେ ହୋଟେଲରୁ ଖାଇଥିଲୁ। ହଁ, ସେଦିନ ଆମେ ହୋଟେଲରୁ ଖାଇଥିଲୁ। ଗଲା ତା ପରଦିନ ଆମେ କିଛିଟା ପଇସା ଥିଲା ଆମ ପାଖରେ, ଯେଉଁଟାକି ଆମେ ଯାଇକି ଗୋଟେ 5 କିଲିଆ ଗ୍ୟାସ୍ଟେ ପ୍ୟାକ୍ କଲୁ, କିଣିଲୁ ଆଉ ସେଠି ଗ୍ୟାସ୍ ଭରିଲୁ। ତାପରେ 2ଟା ସାୟଦ ବର୍ତ୍ତନ।
2 ଦିନ ତ ଆମେ ତଳେ।
ହଁ, 2ଟା ସାୟଦ ବର୍ତ୍ତନ ଆମର 2ଟା ମିନ୍ସ କ'ଣ, ଭାତ ଟିକେ ଡାଲି ଟିକେ କରିବା ପାଇଁ 2ଟା ବର୍ତ୍ତନ ଥିଲା।
ଗୋଟେ ପ୍ଲେଟ୍ ଆଣିଲ।
ହଁ, ତାପରେ ଗୋଟେ ହିଁ ପ୍ଲେଟ୍ ଆଣାଥିଲା, ଗୋଟେ ଗ୍ଲାସ୍ ଆଣାଥିଲା, କାହିଁକିନା ଅଧିକ ଆଣିବା ପାଇଁ ଆମ ପାଖରେ ପଇସା ପତ୍ର ନଥିଲା। ତାପରେ ଷ୍ଟାର୍ଟିଂ ଦିନଠୁ, ଷ୍ଟାର୍ଟିଂରୁ ଯେବେଠୁ ଏଇ ଘରକୁ ଆମେ ଆସିଛୁ, ସେଇ ଦିନଠୁ ନା ଆମ ପାଖରେ ତଳେ ଉଛେଇକି ଶୋଇବା ପାଇଁ ଗୋଟେ ପଟି ଥିଲା, ନା ଘୋଡ଼େଇ ହେଇକି ଶୋଇବା ପାଇଁ ଗୋଟେ ସଲ୍ଟେ ଥିଲା। ସଲ୍ ତ ଦୂରର କଥା ଗାଇଜ୍, ଆମ ପାଖରେ ଗୋଟେ ଟାବାଲଟେ ବି ନଥିଲା, ଗୋଟେ ଟାବାଲଟେ ବି ନଥିଲା। ଆଉ ଆମେ ଏଇ ଘରେ ଯେତେବେଳେ ଆମର ଷ୍ଟ୍ରଗଲ୍ ଘରକୁ ଆସିଲୁ, ସେତେବେଳେ ଘରେ ଯେତେବେଳେ ଉଛେଇବା ପାଇଁ କିଛି ନଥିଲା, ଆମେ ସେତେବେଳେ ତଳେ ଶୋଇଛୁ। ଆଉ ଘୋଡ଼େଇବା ପାଇଁ ଯେତେବେଳେ କିଛି ନଥିଲା, ସେତେବେଳେ ବେବିର ଚୁନିରିକୁ ଆମେ 2 ଜଣ ଘୋଡ଼େଇକି ଶୋଇଛୁ। ମାନେ ସେତେବେଳେ ଶୀତ ଦିନ, ଖରା ହେଲେ ବି ଆମ ଏପଟେ ବହୁତ ଶୀତ ହୁଏ, ଖରା ଦିନରେ ବି ଟିକେ ବର୍ଷା ହେଇଗଲେ। କିନ୍ତୁ ଏଇ ଆମେ ଅଗଷ୍ଟ ମାସରେ ଆମେ ଏଇ ଘରକୁ ଆସିଥିଲୁ ଫାର୍ଷ୍ଟ ଟାଇମ୍। ସେତେବେଳର କଥା କି ଆମ ପାଖରେ ନା ଉଛେଇବା ପାଇଁ କିଛି ଥିଲା ପଟି, ନା ଘୋଡ଼େଇବା ପାଇଁ ଗୋଟେ ସଲ୍ଟେ ବି ଥିଲା। ତ ଆମେ ତଳେ ହିଁ ଶୋଇଛୁ। ଆଉ ଘୋଡ଼େଇ ହେବା ପାଇଁ ମୁଁ ସ୍ପେଶାଲି ଥଣ୍ଡା ସମ୍ଭାଳି ପାରେନି, ଜମାରୁ ବି ସମ୍ଭାଳି ପାରେନି। ଆଉ ସେତେବେଳେ ସେଇଠି ବେବିଙ୍କର ଚୁନି ଆମେ ଘୋଡ଼େଇକି ଶୋଇଛୁ। ତାପରେ କିଛିଟା ଦିନ ଗଲା ପରେ, ମୁଁ ତ ଜବ୍ କରୁନଥିଲି, ଦୋକାନରୁ ହିଁ କିଛିଟା ଦିନ ଗଲା ପରେ ଆମେ ଗୋଟେ 400 ଟଙ୍କା ଦେଇକି, ମନେ ଅଛି, 400 ଟଙ୍କା ଦେଇକିରି ଆମେ ଗୋଟେ ବ୍ଲାଙ୍କେଟ୍ କିଣିଥିଲୁ। ସେ ବ୍ଲାଙ୍କେଟ୍ ଆଜି ଯାଇ ଅଛି ଆମ ପାଖରେ। 400 ଟଙ୍କା ଦେଇକି ଗୋଟେ ବ୍ଲାଙ୍କେଟ୍ ଆଉ ଗୋଟେ 100 ଟଙ୍କା ଗୋଟେ ପଟିଟେ କିଣିଥିଲୁ। ଏଇଟା ଗୋଟେ ସମାନ 500 ଟଙ୍କାର ଆମେ ସାମାନ ଧରିକି ଆସିଥିଲୁ। 100 ଟଙ୍କିଆ ଗୋଟେ ପଟି ଆଉ 400 ଟଙ୍କିଆ ଗୋଟେ ବ୍ଲାଙ୍କେଟ୍ ଧରିକି ଆସିଥିଲୁ, କାହିଁକିନା ଆମ ପାଖରେ ପଇସା ପତ୍ର ବି ନଥିଲା ଯେ ଆମେ ଅଧିକ କିଛି କିଣିପାରିବୁ। ଏମିତିକି ଆଉ ଗୋଟେ ବେଡ଼ସିଟ୍ ପାଇଁ ବି ପଇସା ନଥିଲା କି ପଟି ଉପରେ ବେଡ଼ସିଟ୍ ପକେଇକି ଶୋଇବା ପାଇଁ ବି ଆମ ପାଖରେ ପଇସା ନଥିଲା। ତାପରେ ମୁଁ ଯେତେବେଳେ ଦେଖିଲି କି ସବୁ କିଛି ମାନେ ଆମ ପାଖରେ ତ ଏମିତି ପଇସା ପତ୍ର କିଛି ନାହିଁ କି ଯେକୌଣସି ମୁଁ ସବୁ କିଛି କରିଦେଇ ପାରିବି। ତ ତାପରେ ଗୋଟେ ଥର ଏମିତି ହେଲା, ମୁଁ ମୋର ଗୋଟେ ଫ୍ରେଣ୍ଡକୁ କହିଥିଲି, ନାଁ ତ ନେବିନି ମୁଁ ତାର ଏଇଠି, କିନ୍ତୁ ତାକୁ କହିଥିଲି କି ମୋତେ ଗୋଟେ ଗନ୍ଥା ବୋଲି ସମସ୍ତେ ବୁଝୁଥିବେ ସାୟଦ, ଯେଉଁଟାକି ଆମେ ଉଛେଇକି ଶୋଇଥାଉ ଗନ୍ଥା। ତ ଗନ୍ଥା ପାଇଁ ତାକୁ ମୁଁ କହିଥିଲି, ଆଉ ସିଏ ଆମ ପାଇଁ ଗୋଟେ ଗନ୍ଥା ନେଇକି ଆସିଲା।
ଦିଟା? ହଁ, ଗୋଟେ ଷ୍ଟାର୍ଟିଂରେ ଗୋଟେ ଆଣି।
ଗୋଟେ। ଗୋଟେ ଗନ୍ଥା ଆଣିକି ଦେଇଥିଲା ଆମ ପାଇଁ, ସେଇଟା ହିଁ ବଡ଼ ଥିଲା। ଆମେ ତାକୁ ଗୋଟେ ହିଁ ଗନ୍ଥା କହିଥିଲୁ ନା, ଆମେ ତାକୁ ଗୋଟେ ହିଁ ଗନ୍ଥା କହିଥିଲୁ କି ଗୋଟେ ଗନ୍ଥାଟେ ଆଣିକି ଦେ କହିଥିଲୁ, ଆଉ ସିଏ ଆମକୁ ଗୋଟେ ଗନ୍ଥାଟେ ଆଣିକି ଦେଇଥିଲା। ତାପରେ ସିଏ ଗନ୍ଥା ଆଣିକି ଦେଲା, ଆମ ପାଖରେ ଗୋଟେ ବ୍ଲାଙ୍କେଟ୍ ଥିଲା, ବାସ୍ ସେତିକି। ନା ଆମ ପାଖରେ କପଡ଼ା ରଖିବା ପାଇଁ ବି ଗୋଟେ କବର୍ଡ଼ ନଥିଲା। ଆପଣମାନେ ସମସ୍ତେ ଦେଖିଥିବେ, ଆମେ ଏବେ କବର୍ଡ଼ଟେ ଆଣିଛୁ। ତ ଏମିତି କିଛି ବି ନଥିଲା। ଗୋଟେ ତଳେ ବେବି ତାଙ୍କର ଚୁନି ପକେଇକି, ତଳେ ଚୁନି ପକେଇକି ଆମ ଦୁଇ ଜଣଙ୍କର କପଡ଼ା ଗୁଡ଼ାକ ଫୋଲ୍ଡ କରିକି ରଖନ୍ତି କି ଏମିତି ରଖିବା ପାଇଁ କିଛି ବି ନଥିଲା। ନା ସେ ଫ୍ଲାଇବୋର୍ଡ଼ର ଯେଉଁ ଥିଲା, ସେଇଟା ବି ସେତେବେଳେ ନଥିଲା। ସେଇଟା ତ ଏବେ ଏବେ ସେଇଟା ତ ଏବେ ବୋଇଲେ ଗୋଟେ ବର୍ଷଟେ, ହଁ ନା, ସେଇଟା ଗୋଟେ ବର୍ଷଟେ ହେଉଛି।
ଏବେ
ଆଉ ଏମିତି ତଳେ ହିଁ ରଖୁଥିଲୁ। ସେତେବେଳେ ଗୋଟେ କଥା କ'ଣ, ଯେତେବେଳେ ପଇସା ପତ୍ର ବହୁତ ଅସୁବିଧା ଥିଲା, କେବଳ ଗୋଟେ ଦୋକାନ ତ ଦୋକାନ ଘର ରେଣ୍ଟ ଦେବ, ତାପରେ ପୁଣି ଯିଏ ପିଲା ଥିଲା ସେ ପିଲାକୁ ସାଲାରୀ ଦେବ, ତାପରେ ଆମର ସବୁକିଛି ଏମିତି ଇଏ ହେଲା ପରେ ଆମେ ବହୁତ ମାନେ ବହୁତ ପ୍ରୋବ୍ଲେମ୍ରେ ପଡ଼ିଗଲୁ। ବହୁତ ଅସୁବିଧା ହେଲା ଚଳିବା ପାଇଁ, ଆମର ବହୁତ ପ୍ରୋବ୍ଲେମ୍ ହେଇଛି। ଏମିତିକି ଗାଇଜ୍, ଆମ ପାଖରେ ଖାଇବା ପାଇଁ ବି ହେଉନଥିଲା। ଏଇଟା ତ କହିଲେ ଆଜି ବି ଆଖିରୁ ଲୁହ ହିଁ ବାହାରିବ, କିନ୍ତୁ ଆମ ପାଖରେ ଖାଇବା ପାଇଁ ବି କିଛି ନଥିଲା। ଆଉ କେବଳ କେବଳ କିଛି କିଲୋ ଚାଉଳ, ହଁ ନା, ଚାଉଳ ହିଁ ମୁଁ ଆଣିକି ରଖିଥିଲି। ଏମିତିକି ଆମ ପାଖରେ ଡାଲି ବି ନଥିଲା। ଭାତ ସହିତ ଡାଲି ଖାଇବା ପାଇଁ ଡାଲି ବି ଆଣିବା ପାଇଁ ସକ୍ଷମ ନଥିଲା। କେବଳ କିଛିଟା ଚାଉଳ, ଚାଉଳ ବି ଏମିତି କିଲେ 2 କିଲୋ ଏମିତି ଧରିକି ଆସୁଥିଲୁ। ତାପରେ କେମିତି ଚଳିବୁ ବୋଲି ଭାବିକି ଚାଉଳ ଆଉ ଟମାଟୋ, ଚାଉଳ ଟମାଟୋ କି ଭାତ ସାଥିରେ ଟମାଟୋ ପୁଡ଼େଇକି ଗୋଟେ 2ରୁ 3 ମାସ ଆମେ ଖାଇଛୁ। ସେଇଟା ପୁଣି 2 ଟାଇମ୍, ଦ୍ୱିପହରରେ ଆଉ ରାତିରେ। ଆଉ ଇଏ ହେଉଛି ସେ ଗୋଟେ ଝିଅ ଯିଏକି ମୋ ସହିତ 2ରୁ 3 ମାସ କେବଳ ଆଉ କେବଳ ଭାତ ସହିତ ଟମାଟୋ ପୋଡ଼େଇକି ଖାଇକି ଅଛନ୍ତି। ଆଉ ସେଟା ତ ମାନେ ଆମର ଚିକେନ୍ ଦୋକାନଟେ ଅଛି ବୋଲି ବେଳେବେଳେ ଚିକେନ୍ ଦୋକାନଟେ ଅଛି ବୋଲି ଆମେ କେତେବେଳେ କେମିତି ଟିକେ ଚିକେନ୍ ଆଣିକି ରୋଷେଇ କରିକି ଖାଉଥିଲୁ। ନହେଲେ ଗାଇଜ୍, ଆମେ 2 ମାସ, 2 ମାସରୁ 3 ମାସ ଆମେ କେବଳ ଟମାଟୋ ପୋଡ଼େଇକି ଭାତରେ ଖାଇଛୁ। ଆଉ ଯେତେବେଳେ ମୁଁ ଏମିତି କିଛି ଲୋକଙ୍କୁ ତ ଏମିତି ପଇସା ମୁଁ କେବେ କାହାକୁ ମାଗିନି, ପଇସା ମୁଁ କେବେ କାହାକୁ ସାହାଯ୍ୟ ମାଗିନି। କେମିତି ଏମିତି ମୁଁ ବହୁ ଜଣଙ୍କୁ ଜବ୍ ପାଇଁ କହିଥିଲି, କିନ୍ତୁ ସେତେବେଳେ କେହି ବି ରେସ୍ପନ୍ସ କରୁନଥିଲେ, କେହି ବି ନୁହଁ। ମଣିଷର ଯେତେବେଳେ ଖରାପ ସମୟ ଥାଏ ନା ଗାଇଜ୍, ସେତେବେଳେ କେହି ବି ରେସ୍ପନ୍ସ କରନ୍ତିନି। ଯେତେବେଳେ ଭଲ ସମୟ ଆସିଯାଏ, ସେତେବେଳେ ସମସ୍ତେ ଆପଣଙ୍କୁ ଏଇଟା ଦେଖେଇବେ କି ସେ ଆପଣଙ୍କୁ କେତେ ପ୍ରାୟୋରିଟି ଦିଅନ୍ତି, କେତେ ଭଲ ପାଆନ୍ତି, ସେ ଆପଣଙ୍କର କେତେ ନିଜର, ସେଇଟା ଦିଅନ୍ତି। କିନ୍ତୁ ଗୋଟେ କଥା କ'ଣ ଜାଣିଛ? ଯେଉଁ କଥାଟା କାଲି ଆମର ବିତି ଯାଇଛି ନା, ସେ କଥାଟା ଆମେ ଥୋଡ଼ି ନା ଭୁଲିଯିବୁ। ଯେତେବେଳେ ଆମ ସାଥିରେ ଯିଏ ଥିଲେ, ଆଜି ବି ଆମେ ତାଙ୍କୁ ମନେ ରଖିଛୁ, ହଁ ନା ବେବି? ଏମିତି ଆମ ନିଜ ଲୋକ ବି ଆମ ସହିତ ନଥିଲେ ସେତେବେଳେ। ଆଉ ଏମିତିକି ସକାଳେ ଟିଫିନ୍ କରିବା ପାଇଁ ବି ଆମ ପାଖରେ ପଇସା ନଥାଏ କି କିଛି ଆଣିକି ମୁଁ ବେବିଙ୍କୁ ଟିଫିନ୍ ବି ଦେବି। ସେତେବେଳେ କେବଳ 2 ଟାଇମ୍ ଭାତ ହିଁ ଆମେ ଖାଉଥିଲୁ, କି ଦ୍ୱିପହର ଘଣ୍ଟେ 2ଟା ବେଳେ ଟିକେ ଭାତ ଖାଇବୁ, ତାପରେ ରାତିରେ ଟିକେ ଭାତ ଖାଇବୁ ନା। ମୁଁ କହିଲି ଯେମିତି ଟୋଟାଲି ଆମ ପାଖରେ କିଛି ବି ନଥିଲା, କିଛି ବି ନଥିଲା ଗାଇଜ୍। ଯେଉଁଟାକି ଗୋଟେ କଥା ମାନେ ଏମିତି କୁହନ୍ତିନି କି କପଡ଼ା କିଣିବା ପାଇଁ ବି ପଇସା ନଥିଲା। ମୁଁ ମୋ ବେବି ଗୋଟେ 3 ମାସ 4 ମାସ ଯାଏ ଗୋଟେ ବି କପଡ଼ା କିଣିକି ଦେଇନଥିଲି, କିଛି ବି ନୁହଁ। ତାଙ୍କ ପାଖରେ କେବଳ ଗୋଟେ ହଳ ଥିଲା, ଯେଉଁଟାକି ସେ ଗାଧେଇକି ଶୁଖଉଥିଲେ ଆଉ ପିନ୍ଧୁଥିଲେ। ଆଜିକା ଦୁନିଆରେ ମଧ୍ୟ ଆମେ ଏଇସବୁ ଫିଲ୍ କରିଛୁ କି ବିନା ପଇସାରେ ମଣିଷର କିଛି ଭ୍ୟାଲୁ ନଥାଏ। ଯେଉଁମାନଙ୍କୁ ମୁଁ ମୋ ଜୀବନରେ ବହୁତ ସାହାଯ୍ୟ କରିଛି, ସେମାନେ ମଧ୍ୟ ସେତେବେଳେ ସାହାଯ୍ୟଟା ଭୁଲି ଯାଇଛନ୍ତି। ତ ମୁଁ କାହାରି କିଛି ନାଁ ନେବିନି କି ମୁଁ ଆମର ଏତେ ସମୟ ପରିସ୍ଥିତି ଖରାପରେ ବି ମୁଁ କେବେ କାହାକୁ ହାତ ପତେଇକି ପଇସା ମାଗିନି, କେବେ ବି ମାଗିନି, ବୁଝିପାରିଲେ ତ? ବହୁତ ସମୟ ପରିସ୍ଥିତି ଆମର ଖରାପ ଥିଲା। ତାପରେ କିଛିଟା ଦିନ ଗଲା ପରେ କି ଜଣେ ମୋର ସାଙ୍ଗ କହିବି କି ଭଉଣୀ କହିବି, ଯାହା ବି କିଛି, ହଁ ସାଙ୍ଗ ହଉ କି ଭଉଣୀ ହଉ, ଯାହା ବି କିଛି ହେଉଛି ହଉ କି, ମୁଁ ବହୁତ ଆଡ଼ୁ ନିରାଶ ହେଲା ପରେ ମୁଁ ତାଙ୍କୁ କହିଥିଲି କି ସେ ଆରବିଏଲ୍ରେ ଜବ୍ କରୁଥିଲେ, ଆରବିଏଲ୍ ଜବ୍ କରୁଥିଲେ ଆଉ ଆମ ରୁମ୍ ପାଖରେ ରହୁଥିଲେ। ତ ମୁଁ ଯେତେବେଳେ ବେବି, ଆମେ ବେବି ମୁଁ କଥା ହେଲୁ, ବେବି ମୁଁ କଥା ହେଲା ପରେ ବେବି ଯାଇକି ତାଙ୍କୁ କହିଥିଲେ, ବେବି ତାଙ୍କୁ କହିଥିଲେ କି ମୋ ପାଇଁ ଗୋଟେ ଜବ୍ଟେ ବୁଝିବା ପାଇଁ। ସେତେବେଳେ ସେ ଗୋଟେ ପଦରେ ହଁ କହିଥିଲେ, ହଁ ନା ବେବି? ସେତେବେଳେ ସେ ଗୋଟେ ପଦରେ ହଁ କହିଲେ, କାହିଁକିନା ମୁଁ ତାଙ୍କମାନଙ୍କ ସହିତ ଏତେ ଟାଇମ୍ ତ କଥା ହୁଏନି, ମୁଁ ମୋର ଟେନସନ୍ ଇଏ ସିଏରେ ମୁଁ ତାପରେ ଟିକେ କଥା ହେବାକୁ ଷ୍ଟାର୍ଟ କଲି, ହଁ କି ନାହିଁ? ତ ସେତେବେଳେ ଯେତେବେଳେ ସେ ତାଙ୍କ ସହିତ କଥା ହେଇଥିଲେ, ସେ ସେତେବେଳେ ଗୋଟେ ଦିନରେ କଥାବାର୍ତ୍ତା ହେଇକିରି ମୋର ଡକୁମେଣ୍ଟ ମାଗିକିରି ଆରବିଏଲ୍ରେ ଦେଇଥିଲେ। ଆଉ ସେତେବେଳେ ମୋର ଆରବିଏଲ୍ରେ ସିଲେକ୍ସନ୍ ବି ହେଇଥିଲା, ମୁଁ ଜଏନିଂ ବି କରିଥିଲି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଏବେ ବି ଆରବିଏଲ୍ରେ ହିଁ ଅଛି। ତ ଏମିତି କୁହନ୍ତିନି କି ମଣିଷ ପାଖରେ ଯେତେବେଳେ ପଇସା ନଥାଏ, ସେତେବେଳେ ନିଜ ଲୋକ ବି ନିଜର ହୁଅନ୍ତିନି। ଆଉ ମୁଁ ସ୍ପେଶିଆଲି କେବଳ ଆଉ କେବଳ ମୁଁ ମୋର ସେଇ ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛି ଯିଏକି LGBTQରେ ଅଛନ୍ତି। ଅନ୍ୟମାନଙ୍କୁ ମୁଁ କିଛି ବି କହିବାକୁ ଚାହୁଁନି। LGBTQରେ ଯେଉଁମାନେ ବି ମୋ ଭାଇ ଭଉଣୀ ଯିଏ ବି ଟମ୍ ବୟ ହଉ, କି ଟମ୍ Tom LGBTQ community ସମସ୍ତେ, ଆମର ଟ୍ରାନ୍ସଜେଣ୍ଡର ସମସ୍ତଙ୍କୁ ବୁଝାଉଛି ନା LGBTQ।
Lesbian ହଉ, gay ହଉ, whatever. LGBTQ community.
ମୁଁ ସେମାନଙ୍କୁ କେବଳ ଏତିକି ହିଁ କହିବି, ଯେତେବେଳେ ବି ନିଜର ଫ୍ରିଡ଼ମ୍ କଥା ଭାବିବା ଭୁଲ ନୁହଁ, ନିଜ ଫ୍ରିଡ଼ମ୍ କଥା ଭାବନ୍ତୁ, ନିଜ ବିଷୟରେ ଭାବନ୍ତୁ, ନିଜକୁ ନିଜେ ମାନେ ନିଜର ଆଇଡେଣ୍ଟିଟି ଲୁଚେଇକି ରହିବାଟା ବହୁତ କଷ୍ଟ। ଜୀବନରେ ବହୁତ କଷ୍ଟ। ମୁଁ ବି ସେଇ କଷ୍ଟ ଭୋଗିଛି, ମୁଁ ବି ସେଇ କଷ୍ଟକୁ ଅନୁତାପ କରିଛି, ଅନୁଭବ କରିଛି କି ନିଜର ଆଇଡେଣ୍ଟିଟି ଲୁଚେଇକି ରହିବାଟା। କିନ୍ତୁ ତା ପୂର୍ବରୁ କିଛିଟା ପଇସା ନିଜ ପାଖରେ ରଖିକିରି ହିଁ ଯାହା ବି କରି ଡିସିସନ୍ ନେବେ।
Decision ନେବେ।
ନହେଲେ ଯଦି ଭାବୁଛନ୍ତି ନା ଆପଣ କି ଆମେ ଏଇ ଡିସିସନ୍ ନେବୁ, ଠିକ୍ ଅଛି, ଡିସିସନ୍ ସବୁବେଳେ ନିଜର ଭାବିକି ନିଜ ପାଇଁ ନିଅ, କାହା ପାଇଁ ବି ଭାବିବା ଦରକାର ନାହିଁ। ମା ବାପା ଭାଇ ଭଉଣୀ କାହା ପାଇଁ ବି ଭାବିବା ଦରକାର ନାହିଁ। ଯେବେ ଯାଇ ତମେ ଘର ଲୋକଙ୍କର କଥା ଶୁଣିଛ, ଘର ଲୋକଙ୍କ କଥା ହିସାବରେ ଚାଲିଛ, ସେତେବେଳେ ଯାଇ ତମେ ସେମାନଙ୍କ ପାଇଁ ଗୋଟେ ବହୁତ ସୋ କଲ୍ଡ ଛୁଆ, ବହୁତ ଭଲ ଗୋଟେ ସୋ କଲ୍ଡ ଛୁଆ ହେଇକି ରହିବ। ବୁଝିପାରୁଛ? ଯେଉଁଦିନ ତମେ ତମ ନିଜ ଆଇଡେଣ୍ଟିଟିକୁ ବାଛିବ, ନିଜ ଆଇଡେଣ୍ଟିଟି ହିସାବରେ ଯାହାକୁ ବି ଗୋଟେ ଲାଇଫ୍ ପାର୍ଟନର ବାଛିବ କି ଲାଇଫ୍ ପାର୍ଟନର ନଥିଲେ ବି ନିଜ ଆଇଡେଣ୍ଟିଟିକୁ ଘର କହିକି ଦେଖ, ସେତେବେଳେ ଦେଖିବ। ସେଇଥିପାଇଁ କହିବା ପୂର୍ବରୁ, ମାନେ ଯେତେବେଳେ ତୁମେ କହିବ ନା, ସେତେବେଳେ ସମସ୍ତେ ବଦଳିଯିବେ, ସମସ୍ତେ ବଦଳିଯିବେ। ଭାଇ ଭଉଣୀର ଭଲ ପାଇବା ଶତ୍ରୁତାରେ ବଦଳିଯିବ, ବାପା ମାଆଙ୍କର ସ୍ନେହ ପ୍ରେମ ଘୃଣାରେ ବଦଳିଯିବ। ଲୋକ କୁହନ୍ତି ନା ବାପା ମା କେବେ ପରିବର୍ତ୍ତନ ହୁଅନ୍ତିନି, ବାପା ମା ବି ପରିବର୍ତ୍ତନ ହୁଅନ୍ତି। ଯେହେତୁ ଯେଉଁ ଜାଗାରେ ଗୋଟେ ବାପା ମାଆର ଚାରିଟା ଛୁଆ, ବାପା ମାଆଙ୍କର ସେତିକି ଭିତରୁ ଚାରିଟା ଭିତରୁ ତିନିଟା ଛୁଆ ଷ୍ଟ୍ରେଟ୍ ଆଉ ଗୋଟେ ଛୁଆ ଯଦି LGBTରେ ଆସୁଛି ନା, ସେଇ ଛୁଆ ବାପା ମାଆଙ୍କୁ ଥରେ କହିକି ଦେଖୁ କି ସେ ତାର ନିଜ ପରିଚୟ କ'ଣ, ସିଏ ନିଜେ କ'ଣ ଫିଲ୍ କରୁଛି। ଗୋଟେ ଝିଅ ଯଦି ନିଜକୁ ନିଜେ ଗୋଟେ ପୁଅ ଫିଲ୍ କରୁଛି, ଯେଉଁଟା ଗୋଟେ ଟମ୍ ବୟ କୁହାଯାଏ, ଯାହାକି ଗୋଟେ ମୁଁ କି ମୋର ଗୋଟେ ଏମିତି ଗୋଟେ ଶରୀରରେ ଜନ୍ମଟେ ହେଇଛି କି ଯେଉଁଟାକି ମାନେ ସମସ୍ତଙ୍କ ସାମ୍ନାରେ ତ ମୁଁ ଗୋଟେ ଝିଅଟା, କିନ୍ତୁ ମୁଁ ପିଲାଟି ଦିନରୁ ଆଜି ଯାଇ ମୁଁ ମୋ ନିଜକୁ ନିଜେ କେବେ ମଧ୍ୟ ଝିଅ ବୋଲି ଟ୍ରିଟ୍ କରିନି। ଆଉ ଯଦି ବି ଏମିତି ତ କେବେ ହେଇନି। ଆଉ ଯଦି ବି ଗୋଟେ ପୁଅଟା ପୁଅ ଶରୀର ଜନ୍ମ ହେଇଛି ଆଉ ନିଜକୁ ନିଜେ କେବେ ବି ଗୋଟେ ପୁଅ ବୋଲି ଟ୍ରିଟ୍ କରିନି, କେବେ ଗୋଟେ ଫିଲ୍ କରିନି, ସେ ନିଜ ନିଜ ଗୋଟେ ଝିଅଟା ହିଁ ବୋଲି ଇଏ କରୁଛି। ମାନେ ଆମମାନଙ୍କ ଫ୍ୟାମିଲିରେ ଆମମାନଙ୍କର କୌଣସି କଥା ଚାଲେନି, କାହାରି ବି ଚାଲେନି। ଯେଉଁମାନଙ୍କ ଫ୍ୟାମିଲିରେ ଚାଲେ, ଭାଇ ତମେ ବହୁତ ଭଲ, ବହୁତ ଲକି। ତମ ଫ୍ୟାମିଲି ଲୋକ ତମର କଥା ଶୁଣୁଛନ୍ତି କି ତମକୁ ବୁଝିଛନ୍ତି। କଥା ଶୁଣିବାଟା ବଡ଼ କଥା ନୁହେଁ, ବୁଝିବାଟା ସବୁଠୁ ସବୁଠୁ ବଡ଼ କଥା।
ବୁଝିଛନ୍ତି। ମାନେ ଚାରି ଲୋକ କଣ କହିବେ ତାଠୁ ଅଧିକ ମୋ ପିଲାର ଫିଲିଙ୍ଗସ୍ ଇମ୍ପୋର୍ଟାଣ୍ଟ।
ସେଇଟା ନୁହେଁ। ତ ଯେତେବେଳେ ବି ଘର ଛାଡ଼ିବ କି ଘର ଇଏ କଥା ଭାବୁଛ କି ନିଜ ପାର୍ଟନର, ସବୁଠୁ ପ୍ରଥମେ ନିଜ ଆଇଡି କହିବା ପୂର୍ବରୁ, ଆଇଡେଣ୍ଟିଟିକୁ ବାହାରକୁ ଆଣିବା ପୂର୍ବରୁ ସବୁଠୁ ପ୍ରଥମେ ନିଜ ଗୋଟେ ଜବ୍ କର, ନିଜ ପାଖରେ ଟିକେ ପଇସା ପତ୍ର ରଖ, ତାପରେ ନିଜର ଆଇଡେଣ୍ଟିଟିକୁ ସମସ୍ତଙ୍କ ସାମ୍ନାକୁ ଆଣ। ସମସ୍ତଙ୍କର ଅଧିକାର ଅଛି, ଆମର ବି ଅଧିକାର ଅଛି ଆମେ ଆମ ଆଇଡେଣ୍ଟିଟିକୁ ବାହାରକୁ ଆଣିବାର। ନା ଆମେ ଆଜି ଯାଇ କେବେ କାହାର କିଛି ଖରାପ ଚିନ୍ତା କରିଛେ, ନା କେବେ କାହା ସହିତ ମାରପିଟ ହେଇଛେ, ନା ଆମେ କାହାକୁ କାହାଠାରୁ କିଛି ମାନେ ଛଡ଼େଇକି ନେଇକି ଆମେ କିଛି ନିଜ ଅଧିକାର ନିଜେ ପାଇବା ଦରକାର। ତ ଯେଉଁଟା ଆମେ ଦୁଇ ଜଣ ଏକ୍ସପିରିଏନ୍ସ କରିଛୁ, ସେଇ କଥାକୁ ଆମେ ସେୟାର କରୁଛୁ କି ଯେତେବେଳେ ଆମ ପାଖରେ ପଇସା ପତ୍ର ନଥିଲା, ସେତେବେଳେ ଆମ ସହିତ କେହି ବି ନଥିଲେ, କେହି ବି ନଥିଲେ। ଯେମିତି ମୁଁ ଆପଣଙ୍କୁ କହିଲି କି 3 ମାସ 4 ମାସ ଯାଏ ମୁଁ ବେବିକୁ ଗୋଟେ ହଳ ଡ୍ରେସ୍ କିଣିକି ଦେଇନଥିଲି। ଯେତେବେଳେ ମୁଁ RBLରେ ଜଏନ୍ କଲି, ତାପରେ ମୋର ଫାଷ୍ଟ ସାଲାରୀ ଆସିଲା, ଫାଷ୍ଟ ସାଲାରୀରେ ମୁଁ ବେବିଙ୍କୁ କିଣିକି ଦେଇଥିଲି। ଅବଶ୍ୟ ବେବି ଟାଉନିଆ ଝିଅ ମାନୁଛି, କିନ୍ତୁ ମୋ ସହିତ ମୋର ଯେଉଁ ସମୟରେ, ଯେଉଁ ସମୟଠୁ ବେବି ମୋ ସହିତ ଅଛନ୍ତି, ମୁଁ ମାନେ ଏତିକି କହୁଛି, ବେବିଙ୍କ ଜାଗାରେ ଆଉ କେଉଁ ଝିଅ ହେଇଥାନ୍ତା, ସେହି ଦିନଠୁ ମୋତେ ଛାଡ଼ି ଦେଇକି ପଳେଇଥାନ୍ତା। ଛାଡ଼ି ଦେଇକି କ'ଣ, ମୋତେ ଲାଥ ମାରି ଦେଇକି ପଳେଇଥାନ୍ତା କି ମୋର ଦରକାର ନାହିଁ, ମୋର ଦରକାର ନାହିଁ ତୋ ସହିତ ରହିବାର, କାହିଁକିନା ତୁ ନା ମୋତେ ଖାଇବାକୁ ଦେଇପାରୁଛୁ ନା ପିନ୍ଧିବାକୁ ଦେଇପାରୁଛୁ। ସେଇଥିପାଇଁ ମୁଁ କହୁଛି ନା, ମୋର ଯଦି ଖରାପ ସମୟରେ ଏଇ ଝିଅଟା ଅଛି, ମୋର ସବୁ ଭଲ ସମୟରେ ଇଏ ହିଁ ରହିବ। ତ କାହିଁକିନା ଆଜି ମୁଁ ଯାହା ବି କିଛି କେବଳ ଆଉ କେବଳ ୟାଙ୍କ ପାଇଁ। ମୋତେ ସମସ୍ତେ କୁହନ୍ତି ମୁଁ ମୋ ଜୀବନରେ କେବେ କିଛି କରିପାରିବିନି, ଏମିତିକି ମୋ ଘରେ ବି କହିଛନ୍ତି ମୋତେ କି ମୁଁ ମୋ ଜୀବନରେ କେବେ ବି କିଛି କରିପାରିବି ନାହିଁ। ଆଉ ଇଏ ହିଁ ଜଣେ ଯିଏକି ମୋତେ ସବୁବେଳେ କହିଛନ୍ତି ମୁଁ ସବୁ କିଛି କରିପାରିବି, ମୁଁ ସବୁ କିଛି କରିପାରିବି। ଆଉ ସେଇ ଯେଉଁ ଆତ୍ମସମ୍ମାନ, ଆତ୍ମବିଶ୍ୱାସ ତାଙ୍କେ ମୋ ପ୍ରତି ରଖିଛନ୍ତି, ସେଇଟା ମୋର ଆହୁରି ବଢ଼ିକି ଅଧିକ ହେଇଯାଏ ଯେତେବେଳେ ସିଏ ମୋ ପାଖରେ ଥାଆନ୍ତି। ବୁଝିପାରୁଛନ୍ତି?
ହଁ, ଟପିକରେ ଆସ। ତାପରେ ସିଲେକ୍ସନ ହେଲା। ଆଉ ସିଲେକ୍ସନ ହେଲା ପରେ ଯୋଉ ଟ୍ୱିଷ୍ଟ ଆଇଲା ସେଇଟା, ଯୋଉ ସିଲେକ୍ସନ ହେଲା ପରେ ଯୋଉ ଟ୍ୱିଷ୍ଟ ଆଇଲା, ତମେ ଗଲ କି ସେଇଟା ଜାଣିବା ନେକ୍ସଟ ପାର୍ଟରେ।
ହଁ, ସୋ ଗାଇଜ୍, RBLରେ ଜଏନିଂ ହେଲା ତ ଜଏନିଂ ହେଲା। ଜଏନିଂ ହେଲା ପରେ ମାନେ ଗଲି ମୁଁ, ଜଏନିଂ କଲି, ଟ୍ରେନିଂ କଲି, ଆସିଲି। ଆସିଲା ପରେ କିଛିଟା ଦିନ ଡ୍ୟୁଟି, ଡ୍ୟୁଟି ପରେ କ'ଣ ହେଲା, ତାପରେ ଏବେ ଯାଇ ଲାଇଫ୍ଟା କେମିତି ଚାଲିଛି, ଆପଣ ସମସ୍ତଙ୍କୁ ଲାଷ୍ଟ ପାର୍ଟରେ କୁହାହେବ। ତ ଗାଇଜ୍, ଦେଖା ହେବା ଲାଷ୍ଟ ପାର୍ଟରେ। ୟା ପରେ ଯେଉଁଟା ପାର୍ଟ ରହିବ ଆମର ଲାଷ୍ଟ ଲାଷ୍ଟ ରହିବ।
ଲାଷ୍ଟ ରହିବ।
ତ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ଯାଇ ଟାଟା, ବାଏ ବାଏ।